ଐତିହାସିକ କିମ୍ବଦନ୍ତୀଙ୍କୁ ନେଇ ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଧରମାରେ। ଇତିହାସରେ ଘଟିଯାଇଥିବା କାହାଣୀକୁ ନେଇ ବାସୁଦେବ କ୍ରିଏସନ୍ ବ୍ୟାନରରେ ନିର୍ମିତ ହେବ ଓଡ଼ିଆ ଚଳଚ୍ଚିତ୍ର। ମନେ ପକେଇ ଦିଏ ଅତୀତର ସେହି ରୋମଟାଙ୍କୁରା କାହାଣୀ। ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଏହି ଚଳଚ୍ଚିତ୍ର ଜରିଆରେ ଦର୍ଶକ ଦେଖିବାକୁ ପାଇବେ। ସାହସର ଆଶା ବାନ୍ଧି 1200 ବଢ଼େଇକୁ ପ୍ରାଣଦଣ୍ଡରୁ ମୁକ୍ତି କରି ନିଜକୁ ଜଳାଞ୍ଜଳି ଦେଇ କୋଣାର୍କର ଶିଖରରୁ ଡେଇଁ ନିଜ ଜାତିର ଟେକ ରଖିବା ପାଇଁ ପ୍ରାଣତ୍ୟାଗ କରିଥିବା ଧର୍ମପଦ ଉପରେ ଆଧାରିତ ଏହି ଚଳଚ୍ଚିତ୍ର। ଦେବୀପ୍ରସାଦ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ରାଜ ସାମଲ। ପ୍ରଦୀପ ଖୁଣ୍ଟିଆଙ୍କ ପ୍ରଯୋଜନାରେ ନିର୍ମିତ ହେବ ଏହି ଐତିହାସିକ ଚଳଚ୍ଚିତ୍ର ଧରମାରେ।
ଫିଲ୍ମଟା ଆଜି ବହୁତ ମହୁରତ ଆମର ଚାଲିଛି ଆଉ ବହୁ ଆଡ଼ମ୍ବରରେ ମଧ୍ୟ ଚାଲିଛି। ଆମେ କରୁଛୁ, ଯାହା ହଉ ଈଶ୍ୱରଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସବୁ ଭଲ ପାଇବା, ଫିଲ୍ମଟା ବହୁତ ଭଲ ହେବ। ଫିଲ୍ମ ଧରମାରେ ଆଉ ତା ସହିତ ଗୋଟେ ଭାଗ୍ୟବାନ ବି ଆମେ ଆଜି ଟାଇଟଲ୍ ଇନାଗୁରେସନ୍ କରୁଛୁ, ମହୁରତ କରୁଛୁ। ଆଉ ଧରମା ବିଷୟରେ ତ ଓଡ଼ିଶାରେ ଘରେ ଘରେ ମାନେ ସମସ୍ତେ ପରିଚିତ। ଆଉ କୋଣାର୍କ ମନ୍ଦିର ବିଷୟରେ ମୁଁ ବେଶୀ କିଛି କହିବିନି, କିନ୍ତୁ ଗୋଟିଏ ଜିନିଷ କହିବି, ଆପଣମାନେ ବାହୁବଳୀ ଫିଲ୍ମ ଦେଖିଥିଲେ ଆଉ ଓଡ଼ିଶାରେ ବାହୁବଳୀ ପ୍ରକୃତରେ ବୀର ବାହୁବଳୀମାନଙ୍କର କାରୁକାର୍ଯ୍ୟ ଦେଖିବେ। ସେମାନେ ଯେଉଁ ତାଙ୍କର ଜୀବନକୁ ସଂଘର୍ଷ କରିଛନ୍ତି, 12 ବର୍ଷ କାଳ ଘରକୁ ନ ଯାଇକି ଯେଉଁ ଭଳିଆ ସଂଘର୍ଷ କରିଛନ୍ତି ମନ୍ଦିରରେ, ଆଜି ତାଙ୍କର ଝାଳ ନାଳର ପରିଶ୍ରମ ସୁନ୍ଦର କୋଣାର୍କ ମନ୍ଦିର ତିଆରି ହେଇଛି, ଯାହାକି ସାରା ବିଶ୍ୱରେ ପରିଚିତ। ଆଉ ସେଇ କୋଣାର୍କ ମନ୍ଦିରକୁ ନେଇକି, ସେଇ ଧର୍ମପଦକୁ ଧରମାକୁ ନେଇକି ଆମେ ଗୋଟେ ଷ୍ଟୋରି କରିଛୁ ଧରମାରେ। ବହୁତ ବଢ଼ିଆ ହେବ, ଆପଣମାନେ ଦେଖିବେ। ଏଥିରେ ସବୁ ନ୍ୟାଚୁରାଲ୍ ଜିନିଷ ଆମେ ନେବୁ, ଏଥିରେ କିଛି କପି ଫପି କୌଣସି ଜିନିଷ ଆମେ ରଖିନୁ।
ସୁଟିଂ କୋଉଠି ହବ?
ସୁଟିଂ ଓଡ଼ିଶାରେ ହେବ। ଆମେ କେରଳ ଯିବୁ ହାତୀ ଆଉ ଘୋଡ଼ାମାନଙ୍କର ସୁଟିଂ ପାଇଁ, ବାଙ୍ଗାଲୋର ଯିବୁ, ରାମୋଜୀ ଫିଲ୍ମ ସିଟିରେ କିଛି ବି ଆମର କାମ ହେବ।
ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି?
ଷ୍ଟାରକାଷ୍ଟ ଆମର ସମ୍ବିତ ଅଛି ବିଶୁ ମହାରଣା କ୍ୟାରେକ୍ଟରରେ, ରାଇମୋହନ ଭାଇ ଅଛନ୍ତି ଆମର ଲାଙ୍ଗୁଳା ନରସିଂହ ଦେବ। ନାଇଁ, କୋଣାର୍କ ମନ୍ଦିର ତ ଓବିୟସଲି ରହିବ, ଯେହେତୁ ଆମେ ଧରମାର ଫିଲ୍ମ କରୁଛୁ, କୋଣାର୍କ ମନ୍ଦିର ଉପରେ ହିଁ କରୁଛୁ, ସେଇଟା ତ କୋଣାର୍କ ମନ୍ଦିର ରହିବ। ତା ବାଦ ବି ଆମର କିଛି ପରମ୍ପରା ରହିବ। ଏଇ ଯେମିତି ଏ ଯେଉଁ ସେତେବେଳର ଯେଉଁ ପୁରୁଣା ସଂକୀର୍ତ୍ତନ, ତାକୁ ଆମେ ଦେଖେଇଛୁ। ଆଉ ଗୋଟେ କୁକୁର ପିଲା, ସେତେବେଳର କୁକୁର କେମିତି କାମ କରିଛି, ଗୋଟେ ପଶୁ ହେଇକି କେମିତି ଧରମାକୁ ସିଏ କ'ଣ କରିଛି, ସେଇଟା ତ ଆପଣ ସିନେମାରେ ଦେଖିବେ। ଆପଣ ବି ତ ଚିନ୍ତା କରିଛନ୍ତି, ଆମର ଦେବୀ ପ୍ରସାଦ ସାର୍ ଯିଏ ନିର୍ଦ୍ଦେଶନା ଦେଉଛନ୍ତି, ସିଏ ଷ୍ଟୋରି ବି କିଛି ଲେଖିଛନ୍ତି। ଆଉ ଆମର ପ୍ରଫେସର କିଛି ଇତିହାସର ପ୍ରଫେସରମାନଙ୍କୁ ବି ଆମେ କିଛି ଆଣିଛୁ, ସେମାନେ ବି ଆମକୁ ସହଯୋଗ କରିଛନ୍ତି। ଏ ତ 5 ବର୍ଷର ଚିନ୍ତାଧାରା, କିନ୍ତୁ ଏବେ ତାହା ପ୍ରତିଫଳିତ ହେବାକୁ ଯାଉଛି ଆଉ ଭଲ ହେବ ବି ଷ୍ଟୋରି ବହୁତ। କେତେ ବାଟ ତ ଏଇଟା ଦେଖି ସାରିଲା ପରେ ଓଡ଼ିଶାବାସୀ କହିବେ, କିନ୍ତୁ ମୁଁ କହୁଛି 100 100ରେ ଖେଳ ହେବ ଆଉ 100 100ରେ ଲୋକମାନଙ୍କୁ ଧରିବ। ଏ ଆଜିକା ଡେଟ୍ରେ ଯେଉଁ ଫିଲ୍ମ ହେଉଛି ତାଠୁ ଇଏ ପୁରା ସେପାରେଟ୍, ପୁରା ଅଲଗା। ଆଉ ଏଥିରେ ଆମର ଓଡ଼ିଶାର ପରମ୍ପରା ଅଛି, ଓଡ଼ିଶାର ଐତିହ୍ୟକୁ ନେଇକି ଆମେ କରିଛୁ। ଯେହେତୁ ଇଏ 1200 ବଢ଼େଇ 12 ବର୍ଷ କାଳ ଘରକୁ ନ ଯାଇକି ତାଙ୍କର ସଂଘର୍ଷ, ତାଙ୍କ ଜୀବନର କାହାଣୀ ସବୁ ଅଛି, କିଏ କେତେ ଷ୍ଟ୍ରଗଲ୍ କରିଛନ୍ତି, ରାଜାଙ୍କର ନିର୍ଦ୍ଦେଶ କେମିତି ହେଉଛି, ଏସବୁ ଜିନିଷ ଆପଣଙ୍କୁ କହିଲେ ବି ଆପଣଙ୍କ ରୋମ ଟାଙ୍କୁରି ଯିବ, ଯେଉଁ ଆମେ ସିନ୍ ରଖିଛୁ ବି।
ଏହି ଚଳଚ୍ଚିତ୍ରରେ ମୁଖ୍ୟ ନାୟକ ଭାବେ ସମ୍ବିତଙ୍କୁ ଚୟନ କରାଯାଇଥିବା ବେଳେ ବିପକ୍ଷ ନାୟିକା ରେଶମାଞ୍ଜଳିକୁ ଚୟନ କରାଯାଇଛି।
ନମସ୍କାର, ମୁଁ ରେଶମା। ଟାଇଟଲ୍ ଅଛି ଧରମାରେ। ଆପଣମାନେ ନାଁରୁ ହିଁ ଜାଣିପାରୁଥିବେ ଯେ ଏଇଟା ଧର୍ମପଦର କାହାଣୀ। ଏଇଟା ହେଉଛି ପିଓର ଓଡ଼ିଆ କାହାଣୀ। ବହୁତ ଜଣଙ୍କ ବହୁତ ୟା ପୂର୍ବରୁ ଯେତେବେଳେ ମୁଁ ସଖାରାମ ବାଇଣ୍ଡର କରିଥିଲି, ସେଥିରେ ବହୁତ ଜଣଙ୍କ କମ୍ପ୍ଲେନ୍ ଥିଲା କି ଓଡ଼ିଆ ଷ୍ଟୋରି କ'ଣ ପାଇଁ ହେଉନି। ଆଉ ସେତେବେଳେ ବି ମୁଁ କହିଥିଲି ଯେ ଭଲ ଭଲ କଣ୍ଟେଣ୍ଟ ଓଡ଼ିଶାର ହେଉ କି ଓଡ଼ିଶା ବାହାରର ହେଉ, ମୁଁ ସବୁ କରିବି। ଆଉ ଏଇଟା ବି ଗୋଟେ ସେମିତି ଆମ ଓଡ଼ିଶାର ଓଡ଼ିଆ ମାଟିର କାହାଣୀ, ଧର୍ମପଦଙ୍କ କାହାଣୀ। ଆମେ ଏଇଥିରେ 1200 ବଢ଼େଇ ଆଉ ତାଙ୍କ ଷ୍ଟ୍ରଗଲ୍, ତାଙ୍କ ପରିବାର ସାଙ୍ଗରେ ନ ଥାଇକି ବି କେମିତି କେତେ ମାନେ ବଳିଦାନ ଦେଇଛନ୍ତି, କେତେ ତ୍ୟାଗ କରିଛନ୍ତି, ସେଇ ବିଷୟରେ ଆମେ ଏଇଥିରେ ଦେଖେଇଛୁ। ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି ଏଥିରେ। ଆଜି ଏଇଠି ଆମ ମୁହୂର୍ତ୍ତ କରୁଛୁ। ଆଶା ଅଛି ଆମ ଓଡ଼ିଆ ଦର୍ଶକଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ।
ଏହା ସହ ଅନ୍ୟାନ୍ୟ ଭୂମିକାରେ ଅଲିଉଡ ଜଗତର ଦୁର୍ଦ୍ଦାନ୍ତ ଖଳନାୟକ କୁହାଯାଉଥିବା ରାଇମୋହନ ପରିଡ଼ା ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଚରିତ୍ରରେ ଅଭିନୟ କରିବେ ବୋଲି ଶୁଣିବାକୁ ମିଳୁଛି।
ଦେବୀ ବାବୁ ଡିରେକ୍ଟର, ତାଙ୍କ ବାପା କହିଲେ ଯେ ରାଇମୋହନ ପରିଡ଼ାକୁ ନିଅ ରାଜା ଲାଙ୍ଗୁଳା ନରସିଂହ ଦେବ କହିକି। ମାନେ ମୁଁ ଆଜି ଆପଣମାନେ ଯେଉଁ ୟଙ୍ଗ ଏନର୍ଜେଟିକ୍, ଆପଣମାନେ ଯେଉଁ ଜର୍ଣ୍ଣାଲିଷ୍ଟ, ଆପଣମାନେ ଆପଣମାନଙ୍କ ପାଖରେ ବଞ୍ଚିଛି, ଆପଣଙ୍କ ବାପାଙ୍କ ପାଖରେ ବଞ୍ଚିଛି, ଆପଣଙ୍କ ଜେଜେଙ୍କ ପାଖରେ ବଞ୍ଚିଛି। ତେଣୁ ମୁଁ ବହୁତ ଖୁସି ଯେ ମୁଁ ଗୋଟେ ଲାଙ୍ଗୁଳା ନରସିଂହ ଦେବଙ୍କ ଚରିତ୍ର କରିବି।
ଯେଉଁଟାକି ଜୀବନରେ ତ ଏମିତି ଅନେକ ଚରିତ୍ର କରିଛି, କିନ୍ତୁ ଏ ଚରିତ୍ର ଗୋଟେ ନିଆରା ଚରିତ୍ର, ଯେଉଁ ଚରିତ୍ର କଲେ ଲୋକ ମନେ ରଖି କହିବାରେ ଯେ କୋଣାର୍କ ରାଜା ହେଇଥିଲା, ରାଇମୋହନ ହେଇଥିଲା। ତେଣୁ ଏଇଟା ମୋ ପାଇଁ ଗୋଟେ ଆତ୍ମସନ୍ତୋଷର କଥା, ଗୋଟେ ନିଜ ଭିତରେ ଥିବା ଯେଉଁ ଅଭିନୟ ପରାକାଷ୍ଠାର କିଛି କରିବାକୁ ଚେଷ୍ଟା, ମୁଁ ଚେଷ୍ଟା କରିବି କରିବାକୁ। କ'ଣ କରିପାରିବି ନ କରିପାରିବି ସେଇଟା ତ ଆପଣମାନଙ୍କ ହାତରେ, ମୁଁ ଚେଷ୍ଟା କରିବି କରିବାକୁ। ଆଉ କର୍ଣ୍ଣାଟକ କଳବର୍ଗେଶ୍ୱର ରାଜା ଗଜପତି ଲାଙ୍ଗୁଳା ନରସିଂହ ଦେବ, ଗୋଟେ ଏଡ଼େ ବଡ଼ ନାଁ, ମୋ ନାଁଟା ରାଇମୋହନ ପରିଡ଼ା, କିନ୍ତୁ ତା ପୂର୍ବରୁ ଗୋଟେ ଏଡ଼େ ବଡ଼ ନାଁ ଲାଗିବ ଏ ରାଜାଟା ବିଷୟରେ, ଏଇଟା ମୋର ଗୋଟେ ଖୁସିର କଥା। ତେଣୁ ମୁଁ ବହୁତ ଶାନ୍ତି ଏ ଚରିତ୍ର କରିବା ପାଇଁ ମୁଁ ବିବେଚିତ ହେଇଛି ଏବଂ ମୋତେ ସମସ୍ତେ ପସନ୍ଦ କରିଛନ୍ତି ପ୍ରଯୋଜନା ସଂସ୍ଥା, ସେଇଥିପାଇଁ ମୁଁ ବହୁତ ଶାନ୍ତି, ବହୁତ ଖୁସି।
ପ୍ରମୁଖ ଭୂମିକାରେ ପୂଜା, ନମିତା ଓ ଅନ୍ୟମାନେ ବିଭିନ୍ନ ଭୂମିକାରେ ଅଭିନୟ କରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହାର ଶୁଭ ମହୁରତରେ ଅଲିଉଡ ଜଗତର ଜଣାଶୁଣା କଳାକାର ଓ ଟେକ୍ନିସିଆନ ଉପସ୍ଥିତ ରହି ମହୁରତ କାର୍ଯ୍ୟଟିକୁ ଆଗେଇ ନେଇଥିଲେ।
ମୁଁ କହିବି ଯେ ପ୍ରଥମତଃ ମୁଁ ବହୁତ ଗର୍ବିତ ମନେ କରୁଛି ନିଜକୁ ନିଜେ ଯେ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି ପ୍ରଡକ୍ସନ୍ ହାଉସ୍ ତରଫରୁ। ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ, ପ୍ରଯୋଜକ ପ୍ରଦୀପ ଭାଇଙ୍କୁ, ଦେବୀ ଭାଇଙ୍କୁ ଆମର ଡାଇରେକ୍ଟର, ଆଉ ଦେବୁଦା ଯିଏକି ଗୋଟେ ମୁଖ୍ୟ ଭୂମିକା କରୁଛନ୍ତି ଏଇ ଫିଲ୍ମରେ। ସୋ ଏତେ ବଡ଼ କ୍ୟାରେକ୍ଟର ମୋତେ ଦେଇଛନ୍ତି, ବିଶୁ ମହାରଣା କ୍ୟାରେକ୍ଟର, ଯେଉଁଟାକି ମୁଁ ଯେତେବେଳେ ଫାଷ୍ଟ ଶୁଣିଲି, ମୋ ପାଖକୁ ଯେତେବେଳେ ଅଫର୍ ଆସିଲା, ମୁଁ ନିଜକୁ ନିଜେ ଡରି ଯାଇଥିଲି ଯେ କେମିତି କରିବି, କ'ଣ କରିବି, because ଏଇଟା ଗୋଟେ କପି କ୍ୟାରେକ୍ଟର ନୁହଁ, ଗୋଟେ ଓରିଜିନାଲ୍ କ୍ୟାରେକ୍ଟର। ଓରିଜିନାଲ୍ କ୍ୟାରେକ୍ଟରକୁ ପୋଟ୍ରେ କରିବା ବହୁତ କଷ୍ଟ, ବଟ୍ ସେତିକି କନଫିଡେଣ୍ଟ ମୋ ପାଖରେ ଅଛି ଆଉ ମୋ ପୁରା ଟିମ୍ ପାଖରେ ଅଛି ଯେ ମୁଁ ବହୁତ ଭଲ ଭାବରେ ବିଶୁ ମହାରଣା କ୍ୟାରେକ୍ଟରଟିକୁ ନିଭେଇ ପାରିବି।